ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ହେଉଛି ପହିଲି ପଞ୍ଚୁକ। ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି 3ଟା ବେଳେ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି କରାଯାଇଥିଲା। ପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଏଥିପାଇଁ ପ୍ରଶାସନ ତଥା ପୂଜକ ସମାଜ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଦେବାଧିଦେବ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ରହିଛି ବିଶ୍ୱାସ। ଆଜି ହେଉଛି ସେହି ମହାପର୍ବ ପଞ୍ଚକ ଯାତ୍ରାର ପ୍ରଥମ ଦିବସ, ଯେଉଁଠି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ବାବା ଧବଳେଶ୍ୱରଙ୍କ ପୀଠକୁ। ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବନ୍ଦୋବସ୍ତ କରାଯାଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସୁନ୍ଦର ଦର୍ଶନ କରିପାରିବେ, ଶାନ୍ତି ଶୃଙ୍ଖଳାର ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ତତ୍ପରତା ପ୍ରକାଶ ପାଇଛି। ପଞ୍ଚକର ପ୍ରଥମ ଦିବସ ରହିଛି ଏବଂ କାର୍ତ୍ତିକ ମାସର ଶେଷ ସୋମବାର ରହିଛି। କ'ଣ ରହିବ ରୀତିନୀତି, କିଭଳି ଭାବରେ ଠାକୁରଙ୍କର ଆଜି ରୀତିନୀତି କରାଯାଇଛି, ଆଜି ଠାକୁର କେଉଁ ବେଶରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା। ଭାଇନା, କହିବେ, ଆଜି ଯେହେତୁ ପଞ୍ଚକ ଯାତ୍ରାର ପ୍ରଥମ ଦିନ ଏବଂ ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, କ'ଣ ରହିବ ଠାକୁରଙ୍କର ରୀତିନୀତି, କ'ଣ ରହିଛି ଏବଂ ଠାକୁର କେଉଁ ବେଶରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି?
ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ବାବା ଦେବାଧିଦେବ ମହାଦେବ ବାବା ଧବଳେଶ୍ୱରଙ୍କର ଯାଇକି ପ୍ରଥମ ପଞ୍ଚୁକ ଏବଂ କାର୍ତ୍ତିକ ମାସର ଶେଷ ସୋମବାର। ନିଶ୍ଚିତ ବାବା ଧବଳେଶ୍ୱର ପୀଠ ଭକ୍ତ ଏବଂ ଭଗବାନ ମଧ୍ୟରେ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଛୁଟି ଆସିଛନ୍ତି ଦର୍ଶନ ନିମନ୍ତେ। ଆଜି ବାବାଙ୍କର ରାତ୍ର 3 ଘଟିକା ସମୟରେ ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କର ଆଜି ହେଉଛି 108 କ୍ଷୀରରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ବାବାଙ୍କର ଶଙ୍କୁଡ଼ି ଭୋଗ, ଖେଚଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କ ଭୋଗ ଲାଗି କରାଯାଇଥିଲା। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଥିଲେ, ତାପରେ ମନ୍ଦିର ଭିତରକୁ ବାବାଙ୍କୁ ଦର୍ଶନ କରିବା ନିମନ୍ତେ ପ୍ରବେଶ କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ବାବାଙ୍କର ଶୟନ ପୂର୍ବରୁ ଦହି ପଖାଳ ବାଟୁଳା ଭୋଗ ଲାଗି କରାଯିବ। ଆଜି ହେଉଛି ଚଳିତ ବର୍ଷ ଏ ବର୍ଷର ପ୍ରଥମ ଦିନ, ପ୍ରଥମ ପଞ୍ଚୁକ। ଏଇ ଯେଉଁ ପ୍ରଥମ ପଞ୍ଚୁକରେ ବାବା ଧବଳେଶ୍ୱର ମହାପ୍ରଭୁ ଆଶୁତୋଷ ବେଶରେ ସମଗ୍ର ଭାରତବର୍ଷକୁ ଦର୍ଶନ ଦେବେ। କାହିଁକି ନା ସେ ଡାକିଲେ ଓ କଲା ଠାକୁର, କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର।
ମା, କହିବେ, ଆଜି ଦର୍ଶନ କରିବାକୁ ଅଛନ୍ତି, କେତେ ବିଶ୍ୱାସ ଅଛି, କ'ଣ କହିବେ?
ଅଛି, ଭଗବାନଙ୍କର ବିଶ୍ୱାସ ଅଛି। ଭଗବାନ ଆଜି ତ ଡାକିଛନ୍ତି ଏଇଠି ଦର୍ଶନ ପାଇଁ। ବହୁତ ଆମର ଭଗବାନଙ୍କୁ କୃପାରେ ଆସିଛୁ, ଆମେ ଦର୍ଶନ କରିକି ଯିବୁ।
ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ?
ହଁ, ଆସିଥିଲୁ।
କିଛି ଅଛି ଅଭିଳାଷା ଅଛି ନା?
ଅଛି, ଭଗବାନ ଉପରେ ବହୁତ ଅଛି। କ'ଣ କହିବ ଆଜ୍ଞା, ବହୁତ ଅଛି ଆଜ୍ଞା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ବାବାଙ୍କ ଉପରେ ମୋର ବହୁତ ଭରସା, ବହୁତ ମନରେ ଆଶା ଥିଲା, ଆଜି ଆସି ପହଞ୍ଚିଛି ସୋମବାରରେ କାର୍ତ୍ତିକ ମାସରେ। ମୁଁ ଏତିକି କହିବି, ଭଗବାନ ପାଖରେ ମୁଁ ପ୍ରାର୍ଥନା କରିବି କି ମୋ ପରିବାର ଭଲରେ ରୁହନ୍ତୁ।
ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।